ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 18 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ମାଥ୍ୟୁ ସୁସମାଚାର 19 ଅଧ୍ୟାୟ 23ରୁ 30 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଧନୀ ଲୋକ ପକ୍ଷରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। ପୁନଶ୍ଚ ମୁଁ ତୁମମାନଙ୍କୁ କହେ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ରନ୍ଧ୍ର ଦେଇ ଓଟ ଗଳିଯିବା ବରଂ ଅଧିକ ସହଜ। ଶିଷ୍ୟମାନେ ଏହା ଶୁଣି ବିସ୍ମିତ ହୋଇ ପଚାରିଲେ, ତାହେଲେ କିଏ ପରିତ୍ରାଣ ପାଇବ? ଯୀଶୁ ସେମାନଙ୍କ ଆଡ଼କୁ ଚାହିଁ କହିଲେ, ମନୁଷ୍ୟ ପକ୍ଷରେ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁକିଛି ସମ୍ଭବ। ସେତେବେଳେ ପିତର ତାଙ୍କୁ କହିଲେ, ଦେଖନ୍ତୁ, ଆମେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରିଅଛୁ, ତେବେ ଆମେ କ'ଣ ପାଇବୁ? ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସୃଷ୍ଟିର ନବୀକରଣ କାଳରେ ଯେତେବେଳେ ମନୁଷ୍ୟପୁତ୍ର ନିଜର ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋର ଅନୁସରଣ କରୁଥିବା ତୁମେ ସମସ୍ତେ 12ଟି ସିଂହାସନରେ ବସି ଇସ୍ରାଏଲୀୟ 12 ଗୋଷ୍ଠୀକୁ ବିଚାର କରିବ। ମୋର ନାମ ସକାଶେ ଯେ ଘରଦ୍ୱାର, ଭାଇ ଭଉଣୀ, ପିତାମାତା, ସନ୍ତାନ ସନ୍ତତି ଓ ଜମି ବାଡ଼ି ତ୍ୟାଗ କରେ, ସେ ତାର 100 ଗୁଣ ପାଇବ ଏବଂ ଅନନ୍ତ ଜୀବନ ମଧ୍ୟ ଲାଭ କରିବ। କିନ୍ତୁ ବହୁ ଲୋକ ଯେଉଁମାନେ ପ୍ରଥମରେ ଅଛନ୍ତି, ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି, ସେମାନେ ପ୍ରଥମ ହେବେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, କାଲି ଆମେ ଶୁଣିଥିଲୁ, ଜଣେ ଧନୀ ଲୋକ ଆସିକି ଯୀଶୁଙ୍କୁ ପଚାରିଲେ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବାକୁ ପଡ଼ିବ? ଆଉ ସେହି ଯୁବକ ଜଣେ ଧନୀ ଥିଲେ। ଆଉ ଯୀଶୁ କହିଲେ, ଯଦି ତୁମେ ସିଦ୍ଧ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ତୁମର ଧନ ସମ୍ପତ୍ତି ବିକ୍ରୟ କରି ତୁମେ ଦରିଦ୍ରମାନଙ୍କୁ ଦାନ କର, ଆଉ ତାହେଲେ ସ୍ୱର୍ଗରେ ତୁମର ଧନ ରହିବ, ସଞ୍ଚୟ ରହିବ, ଆଉ ଆସିକି ମୋର ଅନୁଗମନ କର ବୋଲିକି ଯୀଶୁ ସେଇ ଧନୀ ଲୋକକୁ କହିଲେ। କିନ୍ତୁ ସେଇ ଧନୀ ଯୁବକ ଦୁଃଖରେ ଚାଲିଗଲେ, କାରଣ ତାଙ୍କର ପ୍ରଚୁର ଧନ ଥିଲା। ସମ୍ପତ୍ତି ସେଇ ଯୁବକ ପାଇଁ ସିଦ୍ଧ ହେବା ପାଇଁ ଗୋଟିଏ ବାଧା ସୃଷ୍ଟି କରିବାଟା ଆମେ ଗତକାଲିର ସୁସମାଚାରରେ ଆମେ ଶୁଣିଲୁ। ତାପରେ ପରେ ଯୀଶୁ ଆହୁରି ଧନ ସମ୍ପତ୍ତିର ବିଷୟରେ, ଧନୀ ଲୋକର ବିଷୟରେ ଆଉ ଅନନ୍ତ ଜୀବନକୁ ସମ୍ପର୍କ କରିକି ଯୀଶୁ ଧନ ସମ୍ପତ୍ତି ବିଷୟରେ କହୁଛନ୍ତି। ଆଉ ଧନୀ ଲୋକ ପକ୍ଷରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କେତେ କଷ୍ଟକର ବୋଲି ପ୍ରଭୁ କହୁଛନ୍ତି। ଧନୀ ଲୋକ ବୋଲି କହିଲେ, ଆଉ ଧନୀ ଲୋକ ବୋଲେ କ'ଣ? ସେ ଯେଉଁମାନେ ଯେମିତି ମଧ୍ୟ ଅନ୍ୟମାନଙ୍କୁ ଠକିକି ମଧ୍ୟ, ନହେଲେ ଯେମିତି ମଧ୍ୟ ଧନ ସମ୍ପତ୍ତି ନିଜର କରି ତାହାକୁ ସ୍ୱାର୍ଥପର ଭାବରେ ନିଜ ପାଇଁ ବ୍ୟବହାର କରୁଛନ୍ତି, ଆଉ ସେମାନେ କିଛି ଦାନ ଦେଉନାହାନ୍ତି, ଆଉ ଅନ୍ୟ ପାଇଁ ବ୍ୟବହାର ନ କରି ନିଜ ପାଇଁ ବ୍ୟବହାର କରୁଛନ୍ତି, ଆଉ ଦରକାର ପଡ଼ିଲେ ନିଜ ମନ ଇଚ୍ଛା ଧନ ସମ୍ପତ୍ତି ସବୁ ଉଡ଼େଇ ଦେଉଛନ୍ତି, ଧନର ମନ୍ଦ ବ୍ୟବହାର କରୁଛନ୍ତି। ଏମାନେ ହେଉଛନ୍ତି ବାଇବଲର ଭାଷାରେ ଧନୀ ଲୋକ। ଆଉ ଆଜିର ସୁସମାଚାରରେ ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର ବୋଲିକି କହିଥିବା ଯୀଶୁ କେତେକ ଧନୀ ଲୋକମାନଙ୍କୁ ତୁମେ ପରିତ୍ରାଣ ପାଇଛ ବୋଲିକି ମଧ୍ୟ କହୁଛନ୍ତି। ଧନୀ ଲୋକ ହେଲେ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବାର ଉପାୟ ଅଛି, ସେଇଟା ଯୀଶୁ କହୁଛନ୍ତି। ଏ ଉଦାହରଣ ଆମେ ଦେଖିବା।
ଜାକେଉସଙ୍କର କଥା ଲୂକ ସୁସମାଚାର 19 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜାକେଉସଙ୍କର ଷ୍ଟୋରି କହନ୍ତି ଆଉ ଜାକେଉସଙ୍କର ଘଟଣା ଅଛି। ଆଉ ଧନୀ ଲୋକ ମାନେ ସେଇ ଜାକେଉସ ସେ ଜଣେ ମୁଖ୍ୟ କରଗ୍ରାହୀ ଏବଂ ଧନୀ ଥିଲେ ବୋଲିକି ବାକ୍ୟରେ ଲେଖା ଅଛି। ହେଲେ ଦେଖ, କରଗ୍ରାହୀ, ସେ କରଗ୍ରାହୀ, ସେ ମୁଖ୍ୟ କରଗ୍ରାହୀ। ହେଲେ ଯିହୁଦୀମାନଙ୍କର ଦୃଷ୍ଟିରେ କରଗ୍ରାହୀ ମାନେ ବହୁତ ବଡ଼ ପାପୀ ଥିଲେ। ଆଉ ଯୀଶୁଙ୍କୁ ମଧ୍ୟ ନିନ୍ଦା କରୁଥିଲେ, ତୁମେ ପାପୀ ଏବଂ କରଗ୍ରାହୀମାନଙ୍କ ସାଙ୍ଗରେ ଭୋଜନ ପାନ କରୁଛ, ସେମାନେ ସବୁ ପାପୀ, ଆଉ ସେମାନଙ୍କ ସାଙ୍ଗରେ ଆମେ ଭଦ୍ର ଲୋକ ମିଶିବାକୁ ନାହିଁ, କାରଣ ସେମାନେ ବଡ଼ ପାପୀ ବୋଲି ଯିହୁଦୀମାନେ ଭାବୁଥିଲେ। ଆଉ ସେ ଜଣେ ଧନୀ ଲୋକ ମଧ୍ୟ, ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ମଧ୍ୟ ଯୀଶୁ କହୁଛନ୍ତି। କିନ୍ତୁ ଜାକେଉସ ଯେ ଧନୀ ଏବଂ ମୁଖ୍ୟ କରଗ୍ରାହୀ, ସେ ଯେତେବେଳେ ତାଙ୍କର ଧନ ସମ୍ପତ୍ତି, ସେ କ'ଣ କହିଲେ ଯୀଶୁଙ୍କୁ? ମୋର ସମ୍ପତ୍ତିର ଅଧା ଭାଗ ମୁଁ ଦରିଦ୍ରମାନଙ୍କୁ ବାଣ୍ଟି ଦେଉଛି, ଆଉ ଯଦି କାହାଠାରୁ ମୁଁ ଠକି ଆଣିଛି, ସେ ସମ୍ପତ୍ତିର ମାନେ ସେ ଚାରି ଗୁଣ ମୁଁ ଫେରାଇ ଦେବି ବୋଲିକି ସେ ପ୍ରତିଜ୍ଞା କଲେ। ପ୍ରତିଜ୍ଞା କରିବାରୁ ଯୀଶୁ କହିଲେ, ଆଜି ଏହି ଗୃହକୁ ପରିତ୍ରାଣ ଆସିଲା ବୋଲିକି ପ୍ରଭୁ କହିଲେ। ହେଲେ ଧନୀ ଲୋକ କିପରି ସ୍ୱର୍ଗରେ ପ୍ରବେଶ କରିପାରିବା? ଯେତେବେଳେ ଧନୀ ଲୋକ ଯଦି ଠକି ଆଣିଛି, ସେଇଟା ଫେରସ୍ତ କରିବା, ତାର ପାପ ପାଇଁ ପରିହାର କରିବା। ଆଉ ଯେତେବେଳେ ସେ ତାଙ୍କର ଧନ ସମ୍ପତ୍ତି ଅନ୍ୟମାନଙ୍କୁ ଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଅନ୍ୟମାନଙ୍କୁ ଦାନ ଦିଅନ୍ତି, ସେତେବେଳେ ସେ ପରିତ୍ରାଣ ସେ ପାଇପାରିବ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ସେମାନେ ପଚାରିଛନ୍ତି, ଶିଷ୍ୟମାନେ ପଚାରିଛନ୍ତି, ତାହେଲେ କିଏ ପରିତ୍ରାଣ ପାଇବ? ଧନୀ ଲୋକ ଯଦି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ବୋଲି କହିଲା ବେଳକୁ, ଧନୀ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କଷ୍ଟକର ବୋଲିକି ଯୀଶୁ କହିଲା ବେଳକୁ ସେ ଶିଷ୍ୟମାନେ ପଚାରିଛନ୍ତି, ତାହେଲେ କିଏ ପରିତ୍ରାଣ ପାଇବ? ହେଲେ ଯୀଶୁ କହୁଛନ୍ତି, ଯାହା ମନୁଷ୍ୟ ପକ୍ଷରେ ଅସମ୍ଭବ ତାହା ଈଶ୍ୱରଙ୍କ ପକ୍ଷରେ ସମ୍ଭବ। ମାନେ ଏହାର ଅର୍ଥ କ'ଣ? ଈଶ୍ୱର ଯଦି ଚାହିଁବେ, ଈଶ୍ୱର ଯଦି ଚାହିଁଲେ ଧନୀ ଲୋକର ମନ ପରିବର୍ତ୍ତନ ଘଟାଇ ପାରିବ ଏବଂ ତାଙ୍କୁ ସେ ମନ ପରିବର୍ତ୍ତନର ବରଦାନ ଦେଇକି ସେ ଜାକେଉସଙ୍କ ପରି ଧନୀ ଲୋକକୁ ପରିତ୍ରାଣ ମଧ୍ୟ ପ୍ରଦାନ କରି ପାରିବେ। ଏହା ହେଉଛି ତାର ଅର୍ଥ। ସ୍ୱର୍ଗ ରାଜ୍ୟ ପ୍ରତି ଓ ଯୀଶୁଙ୍କ ପ୍ରତି ଯାହା କିଛି ଜଣେ ତ୍ୟାଗ କରନ୍ତି, ଯେକୌଣସି ବାପା ମା, ଧନ ସମ୍ପତ୍ତି ବିଷୟରେ ସବୁ ଯେକୌଣସି, ମାନେ ଏହାର ଅର୍ଥ କ'ଣ? ଯାହା କିଛି ଆମେ ଯୀଶୁଙ୍କ ପାଇଁ, ସ୍ୱର୍ଗ ରାଜ୍ୟ ପାଇଁ, ମଣ୍ଡଳୀ ପାଇଁ ପ୍ରକୃତରେ ନିସ୍ୱାର୍ଥପର ଭାବରେ ଆମେ ତ୍ୟାଗ କରିବା, ତାର ଫଳ, ତାର ଅନୁଗ୍ରହରୁ କେହି ବି ବଞ୍ଚିତ ରହିବ ନାହିଁ। ତାର ମାନେ ଟଙ୍କାଟି ମଧ୍ୟ, ଯୀଶୁ କ'ଣ କହୁଛନ୍ତି? ଗୋଟେ ଗ୍ଲାସ୍ ପାଣି ମଧ୍ୟ ତୁମେ ମୋର ଶିଷ୍ୟ ବୋଲିକି ଜଣକୁ ଦେଲେ ତାର ଫଳ ତୁମେ ପାଇବ। ଟଙ୍କାଟି ମଧ୍ୟ ଆମେ ନିସ୍ୱାର୍ଥପର ଭାବରେ ମଣ୍ଡଳୀ ପାଇଁ, ଯୀଶୁଙ୍କ ପାଇଁ ତ୍ୟାଗ କଲେ ତାର ଫଳ 100 ଗୁଣ ଆମେ ପ୍ରାପ୍ତ କରିପାରିବା। ଆଉ ତାର ଅପୋଜିଟ୍ ମଧ୍ୟ, ଯଦି ଆମେ କ'ଣ ଆମେ କେବଳ ଆମେ ନିଜ ପାଇଁ ଆମେ ଜୀବନଯାପନ କରିବା, ଆଉ ତାର ମାନେ ସେଇ ସମ୍ପତ୍ତିର ନାମରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ମଧ୍ୟ ବହୁତ କଷ୍ଟକର ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ସେ ଯୀଶୁ କହୁଛନ୍ତି, ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଏଇଟା ଆମେ ଦେଖିପାରିଛୁ ପ୍ରେରିତ କର୍ମ ଗ୍ରନ୍ଥରେ, ପ୍ରଥମ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହା ବୁଝିଲେ ଏବଂ ସେମାନଙ୍କର ଜମି ବାଡ଼ି ସବୁ ବିକିକି ସେ ଟଙ୍କା ଆଣିକି ପ୍ରେରିତମାନଙ୍କୁ ଦେବାଟା ଆମେ ପ୍ରେରିତ କର୍ମ ଗ୍ରନ୍ଥରେ 2 ଅଧ୍ୟାୟରେ ଆମେ ଦେଖିପାରୁଛୁ। ଆଉ ସେଇଠି ସେଇ ସମାଜରେ କୌଣସି ଅଭାବ ନଥିଲା। ହେଲେ ଯୀଶୁ ଏହି ପ୍ରକାର ଗୋଟିଏ ବିଭାବନା ମଧ୍ୟ, ସେ ଗୋଟେ ଭାବନା ମଧ୍ୟ ଯୀଶୁଙ୍କର ଅଛି। ମାନେ ଏହି ଜଗତରେ ଯୀଶୁ ସ୍ୱର୍ଗରାଜ୍ୟ ଆରମ୍ଭ କଲେ, ସ୍ୱର୍ଗରାଜ୍ୟ ସନ୍ନିକଟ ବୋଲିକି ଯୀଶୁ କହିଲେ, ଅନୁତାପ କରି ସ୍ୱର୍ଗରାଜ୍ୟରେ ବିଶ୍ୱାସ କର ବୋଲି କହିଲେ। ଏହାର ଅର୍ଥ କ'ଣ? ସ୍ୱର୍ଗରାଜ୍ୟରେ କୌଣସି ଅଭାବ ଅସୁବିଧା ନଥିବାର ଅଛି ଓ ଅଭାବ ନଥିବାର ଅଛି।
ସ୍ୱର୍ଗ ରାଜ୍ୟରେ କ'ଣ ଈଶ୍ୱର ଅଛନ୍ତି, ଈଶ୍ୱର ଶାସନ କରୁଛନ୍ତି, ଈଶ୍ୱର ରାଜା ଏବଂ ଈଶ୍ୱର ଅଛନ୍ତି ଆମର ପିତା। ଆମେ ସମସ୍ତେ ତାଙ୍କର ସନ୍ତାନଗଣ, ଆମେ ସମସ୍ତେ ଭାଇ ଭଉଣୀ। ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖିକି ଯଦି ଜଣଙ୍କର ଅଭାବ ରହିବାଟା ଦେଖିଲେ ତାଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ସ୍ୱର୍ଗ ରାଜ୍ୟର କ୍ୟାରେକ୍ଟର, ସ୍ୱଭାବ। ଆଉ ଏଇ ପ୍ରକାର ଗୋଟିଏ ବ୍ୟବହାର ଆମେ ପ୍ରଥମ ଖ୍ରୀଷ୍ଟିଆନ ସମାଜରେ ଆମେ ଦେଖିପାରିଛୁ। ଆଉ ଆମେ ଏଇ ଜଗତରେ ବର୍ତ୍ତମାନ ମଧ୍ୟ ବହୁତ ଲୋକମାନେ ସେଇ ପ୍ରକାର ସେମାନଙ୍କର ଧନ ସମ୍ପତ୍ତି ବାଣ୍ଟିକି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଉ ରୋଗୀମାନଙ୍କୁ ସବୁ ବାଣ୍ଟିବାଟା ମଧ୍ୟ ଆମେ ଦେଖିପାରିଛୁ। ମୁଁ ଦୁଇ ଜଣଙ୍କର ବିଷୟ ମୁଁ ଏଠି କହିବା ପାଇଁ ଚାହୁଁଛି। ଜଣେ ଅଛି ଶ୍ରୀ ରତନ ଟାଟା, ଲେଟ୍, ମାନେ ସେ ମୃତ୍ୟୁ ଭୋଗ କରିଅଛନ୍ତି। ରତନ ଟାଟା ସେ ଥରେ ତାଙ୍କର ସାଙ୍ଗ, ତାଙ୍କର ଜଣେ ଫ୍ରେଣ୍ଡ, ସାଙ୍ଗ, ସେ 200 ହ୍ୱିଲ୍ ଚେୟାର, ମାନେ ଏମିତି ଅକର୍ମଣୀୟ ଲୋକ, ମାନେ ଯେଉଁମାନେ ଚାଲିପାରୁନାହାନ୍ତି, ସେମାନଙ୍କ ପାଇଁ 200 ହ୍ୱିଲ୍ ଚେୟାର ଦାନ ଦେବା ପାଇଁ ରିକ୍ୱେଷ୍ଟ କଲେ। ଆଉ ସେ ପଇସା ଦେଇଦେଲେ, ସେମାନେ 200 ହ୍ୱିଲ୍ ଚେୟାର କିଣିଲେ। ତାପରେ ତାହା ଉଦ୍ଘାଟନ କରିବା ପାଇଁ, ଇନାଗୁରେସନ୍ କରିବା ପାଇଁ ଶ୍ରୀ ରତନ ଟାଟାକୁ ଡାକିଲେ। ଆଉ ସେ ଗଲେ ଆଉ ଖୁସିରେ ସେ ପିଲାମାନଙ୍କୁ, ସେ ଲୋକମାନଙ୍କୁ ସେ ଦେଲେ। ଆଉ ସେ ରତନ ଟାଟା ଯେତେବେଳେ ଷ୍ଟେଜରୁ ତଳକୁ ଆସିଲେ, ସେତେବେଳେ ଜଣେ ସାନ ପିଲା ଯାଇକି, ଜଣେ ମାନେ ପ୍ରାୟ ଯୁବକ ଯାଇକି ତାଙ୍କର ଗୋଡ଼ରେ ପୁରା ଝାବୁଡ଼ିକି ଧରିଲେ। ତାପରେ ତାଙ୍କର ମୁହଁକୁ ଅନେଇଲେ। ସେତେବେଳେ ସେ ଶ୍ରୀ ରତନ ଟାଟା ସେ ପିଲାକୁ ପଚାରିଲେ, ତୁମକୁ ଆଉ କ'ଣ ଦରକାର କି? ହ୍ୱିଲ୍ ଚେୟାର ତ ଦିଆହେଲା, ଆଉ କ'ଣ ସାହାଯ୍ୟ ଦରକାର କି ବୋଲିକି ପଚାରିଲେ। ପଚାରିଲା ବେଳକୁ ସେ ପିଲା, ସେ ଯୁବକ ତାଙ୍କୁ କହିଲେ, ମୁଁ ଆପଣଙ୍କର ମୁହଁ ଟିକେ ଭଲରେ ଦେଖିବା ପାଇଁ ଚାହୁଁଛି, ତାହେଲେ ସ୍ୱର୍ଗରେ ମୁଁ ଆପଣଙ୍କୁ ଦେଖିବା ବେଳେ ମୁଁ ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେଇପାରିବି ବୋଲିକି ସେ ପିଲା ତାଙ୍କୁ କହିଲେ। ଆଉ ସେ କହୁଛନ୍ତି, ମୁଁ ଏତେ ପ୍ରୋଗ୍ରାମ ଗୁଡ଼ିକ ଆଟେଣ୍ଡ କରିଛି, ବହୁତ କିଛି ସେବା କାର୍ଯ୍ୟ କରିଛି ସିନା, ମାନେ ମୋର ଜୀବନର ସବୁଠାରୁ ଆନନ୍ଦର ଖୁସିର ସମୟ ତାହା ଥିଲା, ସେ ପିଲା ସେଇଟା ମୋତେ କହିଲେ ବୋଲିକି ସେ କହୁଥିଲେ। ଆଉ ସେହିପରି ଆମର କ୍ରିଷ୍ଟିଆନୋ ରୋନାଲ୍ଡୋ, ସେ ପର୍ଚୁଗିଜର ସେ ମାନେ ସେ ଫୁଟବଲ ଖିଲାଡ଼ି, ସେ ମଧ୍ୟ ରିସେଣ୍ଟଲି ଗୋଟିଏ ଜେଟ୍ ପ୍ଲେନ୍ ନିଜେ କିଣିବା ପାଇଁ ସେ ପ୍ଲାନ୍ କଲେ। ଆଉ ସେହି ପ୍ଲାନ୍ କରିକି ସେ ଏଗ୍ରିମେଣ୍ଟ ବି କଲେ। ତାପରେ ସେଇଦିନ ସେ ସନ୍ଧ୍ୟାରେ କିଏ ଆଣି ତାଙ୍କର ମା ବୋଧହୁଏ ସେଇଟା ଶୁଣିଲେ। ତାପରେ ସେ ମା କହିଲେ ଯେ ମୋର ଛୋଟବେଳେ ମୁଁ ପ୍ରାୟ 10 କିଲୋମିଟର ଚାଲିକି ମୋର ସ୍କୁଲକୁ ଯାଉଥିଲି ଆଉ ବୋଲିକି ସେ ତାଙ୍କର ଛୋଟବେଳର କଥା ଯାକ, ଘଟଣା ଯାକ ତାଙ୍କର ପୁଅକୁ କହିଲେ। ଆଉ ସେହି ରାତିରେ ସେ ଭାବିଲେ, ଏବେ ମଧ୍ୟ ବର୍ତ୍ତମାନ ମଧ୍ୟ ବହୁତ ପିଲାମାନେ ସ୍କୁଲକୁ ଚାଲି ଚାଲି ଯାଉଛନ୍ତି, ଆଉ କେତେ ପିଲାମାନେ ପଢ଼ି ବି ପାରୁନାହାନ୍ତି, ପଢ଼ିବାକୁ ଯାଇପାରୁନାହିଁ, କାରଣ ପାଖରେ ସ୍କୁଲ ନାହିଁ ବୋଲିକି ସେ ଜେଟ୍ ପ୍ଲେନ୍ କିଣିବା ସେ ପ୍ଲାନ୍ଟା ସେ ତ୍ୟାଗ କଲେ ଏବଂ ସେ ପର୍ଚୁଗାଲ ଦେଶ ପାଇଁ 100ଟା ସ୍କୁଲ ବସ୍ କିଣିକି ଦାନ ଦେଲେ। ହେଲେ ଦେଖ, ଏଇଟା ଏଇ ପ୍ରକାର ଦାନ ଦେବା ଲୋକମାନେ ଏହି ଜଗତରେ ଅଛନ୍ତି। ତେଣୁକରି ଆମେ ମଧ୍ୟ ଆମେ କ'ଣ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଶେଷରେ ପ୍ରଥମେ ଯାହାର ଯେଉଁମାନେ ପ୍ରଥମରେ ଅଛନ୍ତି ସେମାନେ ଶେଷରେ ରହିବେ ଏବଂ ଯେଉଁମାନେ ଶେଷରେ ଅଛନ୍ତି ସେମାନେ ପ୍ରଥମରେ ରହିବେ। ମାନେ ବର୍ତ୍ତମାନ ଯେ ପ୍ରଥମରେ ବୋଲି କହିଲେ ଧନୀ, ଆମେ ଜାଣିଛୁ ଜଗତର ପ୍ରଥମ ଅଛନ୍ତି, ଦ୍ୱିତୀୟ ଅଛନ୍ତି। ସେହିପରି ଜବ୍, ମୁଁ 10 ଲକ୍ଷ ଟଙ୍କା ପାଉଛି, କେତେ ଜଣ ବହୁତ ପ୍ରେଷ୍ଟିଜିୟସ୍ ଜବ୍ ଗୁଡ଼ିକ, ଚାକିରି ଗୁଡ଼ିକ ପାଇଛନ୍ତି ଆଉ ସ୍ଥାନମାନରେ ସବୁ ଉପରେ ଅଛନ୍ତି। କିନ୍ତୁ ଯୀଶୁ କ'ଣ କହୁଛନ୍ତି? ଆଜି ଏହି ପୃଥିବୀରେ ଯେଉଁମାନେ ବଡ଼ ଗର୍ବ ଅହଙ୍କାର ମଧ୍ୟ କରୁଥିବେ, ସେମାନେ ସ୍ୱର୍ଗ ରାଜ୍ୟରେ ଛୋଟ ରହିବେ।
ପଛରେ ରହିବ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତର୍କବାଣୀ ପ୍ରଦାନ କରିଛନ୍ତି। ତେଣୁକରି ଆମେ ଏହି ପୃଥିବୀରେ ଆମେ ଟିକେ ପଛରେ ଥିଲେ ମଧ୍ୟ ଆମେ ସ୍ୱର୍ଗରେ ପ୍ରଥମ ହେବା ପାଇଁ ଆମେ ଚେଷ୍ଟା କରିବା। ଈଶ୍ୱର ମନୁଷ୍ୟ ଦେଖିଲା ପରି ଈଶ୍ୱର ଦେଖୁନାହାନ୍ତି। ତେଣୁକରି ଆମେ ନମ୍ରତାର ଜୀବନଯାପନ କରିବା। ପୃଥିବୀରେ ନାହିଁ, ମନୁଷ୍ୟର ଆଗରେ ନୁହେଁ, କିନ୍ତୁ ଈଶ୍ୱରଙ୍କର ଆଗରେ ବଡ଼ ହେବା ପାଇଁ ଆମେ ଚେଷ୍ଟା କରିବା। ସେଥିପାଇଁ ଆମେ ନମ୍ର ହେବାର ଅଛି। ଆମର ଯାହା ଅଛି, ଆମେ ଯାହା ଅଟୁ, ସେସବୁ ଆମେ ଦାନ ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁଙ୍କର ବାକ୍ୟକୁ ଗୁରୁତ୍ୱ ଦେବା ଏବଂ ଅନ୍ୟକୁ ଭାଇ ଭଉଣୀ ପରି ଦେଖିକି ଆମର ସମ୍ପତ୍ତି ଅନ୍ୟମାନଙ୍କର ସାଙ୍ଗରେ ବାଣ୍ଟି ପରିତ୍ରାଣ ପାଇବା ପାଇଁ, ସ୍ୱର୍ଗରେ ଈଶ୍ୱରଙ୍କର ଆଗରେ ବଡ଼ ହେବା ପାଇଁ ଆମେ ଚେଷ୍ଟା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମେ କହିଅଛ, ଧନୀ ଲୋକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା କଷ୍ଟକର। କିନ୍ତୁ ପ୍ରଭୁ, ମନ ପରିବର୍ତ୍ତନ କରିଥିବା, ନିଜର ସମ୍ପତ୍ତି ବାଣ୍ଟି ଦେଇଥିବା ସେଇ ମୁଖ୍ୟ କରଗ୍ରାହୀ ଏବଂ ଧନୀ ଜାକେଉସଙ୍କୁ ତୁମେ କହିଲ, ଆଜି ଏହି ପରିବାରକୁ ପରିତ୍ରାଣ ଆସିଲା। ହେ ପ୍ରଭୁ, ଆମମାନଙ୍କର ଯାହା ଅଛି, ଆମେମାନେ ଯାହା ଅଟୁ, ସେସବୁ ଅନ୍ୟମାନଙ୍କ ପାଇଁ ଆମର ଶକ୍ତି, ବୁଦ୍ଧି, ସମ୍ପତ୍ତି ବ୍ୟବହାର କରି ପରିତ୍ରାଣ ପାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହି ପୃଥିବୀରେ ନମ୍ର ଜୀବନଯାପନ କରି ସ୍ୱର୍ଗରେ ବଡ଼ ହେବା ପାଇଁ, ତୁମ ଆଗରେ ବଡ଼ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ବାପା। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।